ଗଣତନ୍ତ୍ରକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ କରାଯାଇଥିଲା ପଞ୍ଚାୟତିରାଜ ବ୍ୟବସ୍ଥା। ଆଉ ଏହି ପଞ୍ଚାୟତିରାଜ ବ୍ୟବସ୍ଥାରେ ମୁଖ୍ୟ ହେଉଛନ୍ତି, ଗ୍ରାମ ପଞ୍ଚାୟତରେ ଯିଏ ମୁଖ୍ୟ ହେଉଛନ୍ତି ସେ ହେଉଛନ୍ତି ସରପଞ୍ଚ। ତାଙ୍କ ଆଦର୍ଶରେ, ତାଙ୍କର କର୍ମବଳରେ ପଞ୍ଚାୟତରେ ଡେଭଲପମେଣ୍ଟ ହୋଇଥାଏ। ରାସ୍ତାଘାଟ, ସ୍କୁଲ, ପୋଲ ଏସବୁର ଉନ୍ନତିକରଣ କରାଯାଇଥାଏ। ତେଣୁ ଆମେ ଆଜି ଆସି ପହଞ୍ଚିଥିଲୁ ଉତ୍ତର ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ଉତ୍ତର ଭୁବନେଶ୍ୱର କନଷ୍ଟିଚ୍ୟୁଏନ୍ସି ଅନ୍ତର୍ଗତ ବରିମୁଣ୍ଡ ଗ୍ରାମରେ। ଆମ ସହିତ ବର୍ତ୍ତମାନ ଅଛନ୍ତି ବରିମୁଣ୍ଡର ସରପଞ୍ଚ ସୁପ୍ରିୟା ମଲ୍ଲିକ। ତାଙ୍କ ସହିତ କଥା ହେବା, ସିଏ ତାଙ୍କ ପଞ୍ଚାୟତ ପାଇଁ କ'ଣ ସବୁ ଡେଭଲପମେଣ୍ଟ କାମ କରିଛନ୍ତି ଆଉ ଆଗକୁ ସବୁ କ'ଣ କ'ଣ ବାକି ଅଛି, ତାଙ୍କର ଭିଜନ୍ କ'ଣ, ଗ୍ରାମ ପଞ୍ଚାୟତକୁ ନେଇ ତାଙ୍କର ଭିଜନ୍ କ'ଣ, ଆମେ ତାଙ୍କ ସହିତ କଥା ହେବା। ସ୍ୱାଗତ କରୁଛୁ ସୂଚନା ଟିଭିରେ।
ନମସ୍କାର।
ଆପଣ ଯେତେବେଳେ ଏଇ ଗାଁର ସରପଞ୍ଚ ହେଲେ, ଆପଣଙ୍କୁ ଆଉ କ'ଣ ଲାଗିଲା ଯେ ଏଇ କାମ ବାକି ଅଛି ଯେଉଁଗୁଡ଼ାକି ଏ ଗାଁ ପାଇଁ ମୋତେ ନିହାତି କରିବା ଦରକାର, ଆଉ ଆପଣ ଆସିଲା ପରେ ସେ କାମ ଗୁଡ଼ା କମ୍ପ୍ଲିଟ୍ ହେଇଛି?
ମୁଁ ଆସିବାର ଦେଢ଼ ବର୍ଷରେ ବହୁତ କାର୍ଯ୍ୟ ମୁଁ ସମ୍ପୂର୍ଣ୍ଣ କରିଛି। ଲକ୍ଷେଶ୍ୱର ମନ୍ଦିର ଗଡ଼ାକୁ ସମ୍ପୂର୍ଣ୍ଣ କରାଯାଇଛି, ଯାହାକି 20 ଲକ୍ଷ ଟଙ୍କାର ତା ଅନୁକୂଳରେ କରାଯାଇଛି। ତିନୋଟି ଗାଁର ସମ୍ପୂର୍ଣ୍ଣ ଆଲୋକୀକରଣ କରାଯାଇଛି। ସିଙ୍ଗଡ଼ା ଗ୍ରାମ, କୃଷ୍ଣଶରଣପୁର, ରୋକଡ଼ ତିନୋଟି ୱାର୍ଡ଼ରେ ପୁରା ସମ୍ପୂର୍ଣ୍ଣ ଆଲୋକୀକରଣ କରାଯାଇଛି। ତିନୋଟି କମ୍ୟୁନିଟି ସେଣ୍ଟର ଯାହାକି ସମ୍ପୂର୍ଣ୍ଣ, ତାକୁ ବି ମଧ୍ୟ ମୁଁ ସମ୍ପୂର୍ଣ୍ଣ କରିଛି। ପଞ୍ଚାୟତରେ ଥିବା ପ୍ରତ୍ୟେକ ୱାର୍ଡ଼ରେ ରାସ୍ତା, ବହୁତ ରାସ୍ତା ବି ଆମେ ରାସ୍ତା ଢଳେଇ କରିଛୁ। ଗୋଟେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ବି ଆମେ ତା ସମ୍ପୂର୍ଣ୍ଣ କରିଛି। ଏବେ ରିସେଣ୍ଟରେ ତାକୁ ସମ୍ପୂର୍ଣ୍ଣ କରିକି ଉଦ୍ଘାଟନ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ବି ହେଇଛି। ପିଲା ବି ସେଠି ପାଠ ପଢ଼ିଲେଣି। ଏହାପରେ ମାନେ ବର୍ଷକର ପଞ୍ଚାୟତରେ ଥିବା ଦୁଇଟି RD road, ନୂଆ ରାସ୍ତା ପାଇଁ RD road ତାର ଟେଣ୍ଡର କରାଯାଇଛି। 8 କୋଟି 20 ଲକ୍ଷ ଟଙ୍କାର ତାର ଟେଣ୍ଡର ବି କରାଯାଇଛି। ଯଥାଶୀଘ୍ର ତାହା ବି ସମ୍ପୂର୍ଣ୍ଣ କରିବା ପାଇଁ ବି ଆମେ ଚେଷ୍ଟା ଚଲେଇଛୁ। ଆଗକୁ ଆହୁରି ବି କାମ ବାକି ରହିଛି, ଯାହା ବି ତା ଆମେ ସମ୍ପୂର୍ଣ୍ଣ କରିବା ପାଇଁ ବହୁତ ଚେଷ୍ଟା କରୁଛୁ।
ତ ଏବେ ଆପଣଙ୍କର ଆଉ କ'ଣ କ'ଣ କାମ ବାକି ଅଛି ଯାହାକି ଆପଣ କରିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ଯେଉଁ ବାକି ସମୟ ରହିଛି ସେ ସମୟ ଭିତରେ ଆପଣ ସେ କାମ ଗୁଡ଼ା କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି?
ବହୁତ କାମ ବାକି ରହିଛି। ପ୍ରଥମତଃ ମୁଁ ମୋ ଗ୍ରାମର ଲକ୍ଷେଶ୍ୱର ମନ୍ଦିର, ତାହାକୁ ଟୁରିଜିମ୍ କରିବାର ତାହାର ପାଇଁ ବହୁତ ଚେଷ୍ଟା ଚଲେଇଛୁ। ଯାହା ବି ତା ଶୀଘ୍ର ଯଥାଶୀଘ୍ର ତା ଟୁରିଜିମ୍ରେ ପରିଣତ କରିବା ପାଇଁ ବିଧାୟକଙ୍କ ସହ ଆଲୋଚନା କରିଛୁ। ଗୋଟେ ଗାଁର ଗୋଟେ ଲାଇବ୍ରେରୀ କରିବା ପାଇଁ, ଯାହାକି ପିଲାମାନଙ୍କର ସୁବିଧା ପାଇଁ ଲାଇବ୍ରେରୀ ମଧ୍ୟ କରିବୁ, ସେତେ ଚେଷ୍ଟା ଚଲେଇଛି। ଆହୁରି ବହୁତ ବାକି ରହିଛି ଯେମିତି।
ଆହୁରି ବହୁତ କାମ ବାକି ଅଛି ଯେଉଁଟାକି ଆପଣ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ତ ଆପଣଙ୍କୁ ଯଦି ଗୋଟେ କଥା ପଚାରିବି, ଆପଣ ରାଜନୀତିକି ଆସିଲେ, ବିଶେଷ କରି ଗାଁ ଗହଳିରେ ଝିଅମାନଙ୍କର ରାଜନୀତିର ଅବଦାନ ବହୁତ କମ୍ ଥିଲା ଗୋଟେ ଟାଇମ୍ ଥିଲା। ଯେତେବେଳେ ରିଜର୍ଭେସନ୍ ସିଷ୍ଟମ୍ ଆସିଗଲା, ସେତେବେଳେ କ'ଣ କରାଗଲା, ମହିଳାମାନଙ୍କର ଗାଁ ଗହଳିରେ ମଧ୍ୟ ଯୋଗଦାନ ବହୁତ ରହୁଛି। ଆପଣ ପ୍ରଥମେ ଯେତେବେଳେ ରାଜନୀତିକି ଆସିଲେ, ଆପଣଙ୍କର ଆଦର୍ଶ କିଏ ଥିଲେ? ରାଜନୀତିରେ ଆପଣଙ୍କର ଆଦର୍ଶ କିଏ?
ରାଜନୀତିରେ ମୋର ଆଦର୍ଶ ବିଜୁ ପଟ୍ଟନାୟକ ଆଦର୍ଶ ଥିଲେ।
ଆଚ୍ଛା, ବିଜୁ ପଟ୍ଟନାୟକ ହେଉଛନ୍ତି ଆପଣଙ୍କ ଆଦର୍ଶ। କିନ୍ତୁ ରାଜନୀତିକି କାହିଁକି ଆସିଲେ? ମୁଁ ଯଦି ପ୍ରଶ୍ନ ପଚାରିବି ତାର ଉତ୍ତର କ'ଣ ରହିବ? ଆପଣ କାହିଁକି ଚାହିଁଲେ ଯେ ମୁଁ ରାଜନୀତିକି ଯିବା ଟାଇମ୍ ଆସିଯାଇଛି?
ରାଜନୀତିରେ ଇଚ୍ଛା ନ ଆସିବା ସତ୍ତ୍ୱେ ପ୍ରଭୁ ଲକ୍ଷେଶ୍ୱରଙ୍କ ଆଶୀର୍ବାଦରେ ମୁଁ ରାଜନୀତିକି ଆସିଛି। ତାଙ୍କ ଆଶୀର୍ବାଦରେ ଆଗକୁ ବି ଯାହା ରାଜନୀତି କାର୍ଯ୍ୟ ଅଛି ତାହା କରିବି। ଆଉ
କାହିଁକି ଚାହିଁଲେ, ମାନେ ରାଜନୀତିଟା ଆପଣଙ୍କୁ କାହିଁକି ଭଲ ଲାଗିଲା, କାହିଁକି ଆପଣ ଇଚ୍ଛା ପ୍ରକାଶ କଲେ ଯେ ମୁଁ ରାଜନୀତିକି ଯିବା ଦରକାର?
ଲୋକମାନଙ୍କର ସେବା କରିବା ପାଇଁ ମୁଁ ରାଜନୀତିକି ଆସିଛି।
ଲୋକମାନଙ୍କ ସେବା କରିବା ପାଇଁ ରାଜନୀତିକି ଆସିଛନ୍ତି। ମୁଁ ଯଦି ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି ଯେ ଆପଣ ଏଇ ଯେଉଁ ଦୀର୍ଘ ଦିନର ରାଜନୈତିକ କ୍ୟାରିୟର ଭିତରେ ଆପଣଙ୍କର ଏମିତି କ'ଣ ସ୍ମୃତି ରହିଛି ଯେଉଁଟାକି ଆପଣଙ୍କୁ ବହୁତ ମିଠା ସ୍ମୃତି ଦେଇଛି, କିମ୍ବା ତିକ୍ତତା, ମାନେ ଯେମିତି କିଛି ଘଟଣା ଘଟିଥିବ ଯେଉଁଟାକି ଆପଣଙ୍କର ସବୁଦିନ ପାଇଁ ମନେ ରହିଯିବ, ଏମିତି କ'ଣ ଘଟଣା ଘଟିଛି ରାଜନୈତିକ ଜୀବନ ଭିତରେ?
ରାଜନୀତି ଭିତରେ ମୁଁ ପ୍ରଥମ ଥର ଯେତେବେଳେ ଇଲେକ୍ସନରେ ଜିତିଲି, ମୋର ଖୁସି ସେଇଟା ପ୍ରଭୁଙ୍କର ଆଶୀର୍ବାଦ ଏବଂ ମୋ ପଞ୍ଚାୟତବାସୀଙ୍କର ସାହାଯ୍ୟ, ତାଙ୍କର ଆଶୀର୍ବାଦରେ ମୁଁ ଯେତେବେଳେ ସଫଳ ଲାଭ କଲି, ସେଇଟା ମୋ ପାଇଁ ଗୋଟେ ସ୍ମରଣୀୟ ଦିନଟା ମୋ ମନ ରହିଛି। ଆଉ
ଆପଣଙ୍କୁ ଟିକେ ଏବେ ଗାଁରୁ ନେଇ ସେ କେନ୍ଦ୍ର ପର୍ଯ୍ୟନ୍ତ ଯିବା ପାଇଁ ଚାହିଁବି। କେନ୍ଦ୍ରରେ ଆଜିକାଲି ରାଜନୀତି ଚାଲିଛି, ବିଜେପି ଗଭର୍ଣ୍ଣମେଣ୍ଟର ସରକାର ଚାଲିଛି, ଆପଣ ବି ଦେଖୁଥିବେ ସେମାନଙ୍କର ବର୍ତ୍ତମାନ ଲୋକପ୍ରିୟତା ବହୁତ ଆକାଶ ଛୁଆଁ। କିନ୍ତୁ ମୁଁ ଯଦି ଆପଣଙ୍କୁ ପଚାରିବି ଯେ ଆଗାମୀ ନିର୍ବାଚନ ପାଇଁ ସେପଟେ କଂଗ୍ରେସରୁ ରାହୁଲ ଗାନ୍ଧୀ ମଧ୍ୟ ବହୁତ ଲଢ଼େଇ କରୁଛନ୍ତି, ସଂଘର୍ଷ କରୁଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ଆପଣଙ୍କୁ କ'ଣ ଲାଗୁଛି, କିଏ ହୋଇପାରେ ଦେଶର ପ୍ରଧାନମନ୍ତ୍ରୀ?
ମୋଦି ହେଇପାରେ ଆଉ।
ଆଚ୍ଛା, ଆପଣଙ୍କୁ ଲାଗୁଛି ମୋଦି ହେଇପାରନ୍ତି ପ୍ରଧାନମନ୍ତ୍ରୀ। ତାହେଲେ ଆପଣ ଆଉ ଗୋଟେ ଜିନିଷ କୁହନ୍ତୁ, ଆପଣଙ୍କୁ ଏଇ ରାଜନୀତିର କୋଟି ଚାଳନା ପରେ ପଞ୍ଚାୟତ ଅଫିସ୍ ଯିବା, ଲୋକଙ୍କ ସେବା କରିବା, ସୁଖ ଦୁଃଖର ସାଥୀ ହେବା, ଘର କରିବା, ପକ୍କା ଘର ଦେବା, ଲୋକଙ୍କୁ ଯୋଗାଇ ଦେବା, କଂକ୍ରିଟ ରାସ୍ତା କରିବା, ସ୍କୁଲ ଗୃହ ନିର୍ମାଣ କରିବା, ଏସବୁକୁ ବାଦ ଦେଲେ ଆପଣଙ୍କୁ ରାଜନୀତି ବ୍ୟତୀତ ଆଉ କ'ଣ କରିବାକୁ ଭଲ ଲାଗେ? ଆପଣଙ୍କୁ କେଉଁଥିରେ ଖୁସି ଥାଏ? ଆପଣଙ୍କର ହବି କ'ଣ? ଆପଣ ତ ଜଣେ ଗୃହିଣୀ ବି, ତ ଆପଣଙ୍କୁ ହୁଏତ କୁକିଂ ଭଲ ଲାଗୁଥିବ, ଆପଣଙ୍କୁ ସିଙ୍ଗିଂ ଭଲ ଲାଗୁଥିବ, ଆପଣଙ୍କୁ ଖେଳିବାକୁ ଭଲ ଲାଗୁଥିବ, ଆପଣଙ୍କୁ ବସିକି ଗପସପ କରିବାକୁ ଭଲ ଲାଗୁଥିବ, ଆପଣଙ୍କୁ ଏନି ଜିନିଷ ମାନେ ଯେଉଁଥିରେ କି ରାଜନୀତିରେ କୌଣସି ଲିଙ୍କ ନଥିବ, ସାଧାରଣ ଗୋଟେ ସାଧାରଣ ପରିବାରର ଲୋକଙ୍କ ଭଳି ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ?
ମୋତେ ପରିବାର ଭିତରେ ପିଲାମାନଙ୍କୁ ପାଠ ପଢ଼ିବାକୁ ଭଲ ଲାଗେ। ପିଲାମାନଙ୍କ ସହ ମିଶିକି ପିଲାମାନଙ୍କ ସହ ମାନେ ସମୟ ବିତେଇବାକୁ ଭଲ ଲାଗେ। ସର୍ବପ୍ରଥମେ ମୋର ବି ଗାଁରେ ଗ୍ରୁପ୍ ଅଛି ମହିଳାମାନଙ୍କ ସହ, ତାଙ୍କ ସାଙ୍ଗରେ ମୋର ଗ୍ରୁପ୍ ଅଛି, ତାଙ୍କ ସାଙ୍ଗରେ ମିଶିକି ମୁଁ ଅନ୍ୟ କାର୍ଯ୍ୟ ବି କରେ, ଯେମିତି ସିଲେଇ କରେ। ସିଲେଇ କରିବାକୁ ବି ମୋତେ ପସନ୍ଦ ଲାଗେ। ମୁଁ ବହୁତ ପିଲାଙ୍କୁ ସିଲେଇ ଶିଖେଇଛି।
ଏବେ ମୁଁ ଆପଣଙ୍କୁ ଶେଷ କ୍ୱେଶ୍ଚନ୍ ପଚାରିବି ଆପଣଙ୍କ ଗାଁ ବିଷୟରେ। ଆପଣ ଗାଁରେ ଏମିତି କ'ଣ ଖାସିୟତ ରହିଛି ଯାହାକି ଆମ ଦର୍ଶକ ବନ୍ଧୁମାନେ ବି ଶୁଣିବା ପାଇଁ ଚାହିଁବେ? କ'ଣ ରହିଛି ଆପଣଙ୍କ ଗାଁର ସ୍ୱତନ୍ତ୍ରତା, ଆଉ ଆପଣଙ୍କ ଗାଁ ବିଶେଷ କରି କେଉଁଥିପାଇଁ ପରିଚୟ ପ୍ରସିଦ୍ଧି ଲାଭ କରେ?
ମୋ ଗାଁ ବରିମୁଣ୍ଡ ପ୍ରଭୁ ଲକ୍ଷେଶ୍ୱରଙ୍କର ପୁଣ୍ୟଭୂମି। ଏଥିରେ ପ୍ରଭୁ ଲକ୍ଷେଶ୍ୱରଙ୍କ ମନ୍ଦିର ପ୍ରାୟ ପୁରାଣ 1200 ବର୍ଷର ପୁରୁଣା ମନ୍ଦିର। ଏଥିରେ ବାହାରୁ ଲୋକ ବି ଦର୍ଶନ କରିବାକୁ ଏଠାକୁ ଆସୁଛନ୍ତି। ମୋ ଗାଁର ଲୋକ ସମସ୍ତେ ବହୁତ ଭଲ, ସମସ୍ତଙ୍କ ସହ ସମ୍ପର୍କ ଭଲ ରଖନ୍ତି। ସବୁ ସୁବିଧାରେ ଅସୁବିଧାରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସମସ୍ତେ ବହୁତ ସରଳ ବିଶ୍ୱାସୀ ଏବଂ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ଅଧିକାଂଶ ବହୁତ ଲୋକ ବି ସରକାରୀ ଚାକିରି କରୁଛନ୍ତି। ସମସ୍ତେ ସମସ୍ତଙ୍କ ସହ ମିଳିମିଶି ଭାଇ ଭାଇ ହେଇ ଚଳନ୍ତି।
ତ ଇଏ ଥିଲେ ଆଜିର ଆମର ଅତିଥି ବରିମୁଣ୍ଡ ଗ୍ରାମ ପଞ୍ଚାୟତର ସୁପ୍ରିୟା ମଲ୍ଲିକ। ଆମେ ତାଙ୍କ ସହିତ ମନ ଖୋଲି କଥା ହେଲେ। ତାଙ୍କ ଗାଁର ଲୋକମାନେ ବହୁତ ସ୍ନେହୀ, ବିବେକୀ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସେମାନେ ଜୀବନ ଅତିବାହିତ କରନ୍ତି। ତାଙ୍କ ଗାଁଟି ବହୁତ ସ୍ୱଚ୍ଛ, ପରିମଳ ମଧ୍ୟ। ସେ ମଧ୍ୟ ରଖିଛନ୍ତି ତାଙ୍କ ଗାଁ ପାଇଁ କିଛି ଭିଜନ ରଖିଛନ୍ତି। ତାଙ୍କର ଅଧୁରା କାମକୁ ସେ ପୂରା କରନ୍ତୁ, ଏହା ହିଁ ଆମର ଲକ୍ଷ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରୋଜାଲିନଙ୍କ ସହ ମୁଁ ଗୌରବ, ସୂଚନା ଟିଭି।